ଲେଲିନ ମହାନ୍ତି ଭଳିଆ ନେତା କହୁଛନ୍ତି, ଯୋଉ ଯୋଉ ଅମର ଶତପଥୀ ହୁଅନ୍ତୁ କି ପ୍ରସନ୍ନ ପାଣି, ତମେ ଦଳରେ ନ ରହିବ ପଳା, ବିଦା କରିଦଉଛନ୍ତି। କାଳେ ଲେଲିନ ମହାନ୍ତି କହିଦେବେ ଯେ ସୁଲତା ଦେ ତମେ ପଳା, ତେଣୁ ସେ ସେଥିପାଇଁ ପାଣ୍ଡିଆନ ପାଣ୍ଡିଆନ ଜପୁଛନ୍ତି। ସୁଲତା ଯାଜପୁରିଆ ଲୋକ, ତେଣୁ ସିଏ ପାଣ୍ଡିଆନ ପାଣ୍ଡିଆନ ନ ଜପିଲେ ଦେଖୁଛନ୍ତି ଯେ ବହୁ ବଡ଼ ବଡ଼ ନେତାଙ୍କୁ ତଡ଼ି ଦିଆଯାଉଛି। ଲେଲିନ ମହାନ୍ତି ଭଳିଆ ନେତା କହୁଛନ୍ତି, ଯୋଉ ଯୋଉ ଅମର ଶତପଥୀ ହୁଅନ୍ତୁ କି ପ୍ରସନ୍ନ ପାଣି, ତମେ ଦଳରେ ନ ରହିବ ପଳା, ବିଦା କରିଦଉଛନ୍ତି। କାଳେ ଲେଲିନ ମହାନ୍ତି କହିଦେବେ ଯେ ସୁଲତା ଦେ ତମେ ପଳା, ତେଣୁ ସେ ସେଥିପାଇଁ ପାଣ୍ଡିଆନ ପାଣ୍ଡିଆନ ଜପୁଛନ୍ତି। ସେଇ ପାଣ୍ଡିଆନ ପାଣ୍ଡିଆନ ଜପିକି ତାର ଷ୍ଟେଣ୍ଡ ମାରିକି ତା ଝାଡୁ ମାରିକି ଆଜି ବିଜେଡି ସରକାରରୁ ଗଲା। ତେଣୁ ସେଇ ପାଣ୍ଡିଆନକୁ ଫେରେ ଜପୁଛ, ଜପୁତା। ତେଣୁ ଏଇ ପ୍ରସନ୍ନ ପାଟଶାଣୀ କହିଲେ ଯେ ପାଣ୍ଡିଆନ କହିଲେ ମତେ ଯେ ତମେ ପାର୍ଲାମେଣ୍ଟରେ ଉଠାନି ଯେ ବିଜୁ ପଟ୍ଟନାୟକଙ୍କୁ ଦିଆଯାଉ ବୋଲି ଭାରତ ରତ୍ନ। ତେଣୁ ପାଣ୍ଡିଆନ କ'ଣ ଚାହୁଁଛନ୍ତି? ଯେ ବିଜୁ ବାବୁଙ୍କ ନାଁରେ ଦଳ, କିନ୍ତୁ ସେ ଦଳକୁ ବୁଡ଼େଇ ଦେବା ଲାଗି ଚାହୁଁଛନ୍ତି। ଯିଏ କହିଲେଣି ଯେ ତମେ ଦିଅ ନାହିଁ ଭାରତ ରତ୍ନ ପାଇଁ, ପାର୍ଲାମେଣ୍ଟରେ ଉଠା ନାହିଁ, ଆଉ ସିଏ ବିଜେଡିଟାକୁ ସଫା କରିବା ଚକରରେ ଅଛନ୍ତି। ଆଉ କ'ଣ? ଏ ସୁଲତା ଦେବୀ ସେଥିପାଇଁ କୁଆଡ଼ୁ ଗୋଟେ କ'ଣ ପାଇଛନ୍ତି, ତେଣୁ କହୁଛନ୍ତି ଯେ ପାଣ୍ଡିଆନ ପାଣ୍ଡିଆନ ପାଣ୍ଡିଆନ। ଏମିତି ପାଣ୍ଡିଆନ ପାଣ୍ଡିଆନ ହଲ୍ଲା କଲେ ଆରାମରେ 4.5 କୋଟି ଓଡ଼ିଆ ବିଦା କରିଦେବେ, ଶଙ୍ଖ ଦଳକୁ ଗେଣ୍ଡା କରିକି ବିଦା କରିଦେବେ। ଆଉ କ'ଣ? ମୁଖ୍ୟମନ୍ତ୍ରୀ ଘରେ ବସିକିରି ମାଳା ଜପୁଥିଲେ, ପାଣ୍ଡିଆନ ସବୁ କରୁଥିଲେ, ବିକାଶ ନାଁରେ ଅବକାଶ କରିଛନ୍ତି। ଯୋଉ କରିଥିଲେ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ତା ଯୋଉ କ'ଣ ଅବସ୍ଥା ହେଲାଣି, ଭାଙ୍ଗିରୁଜି ଦେଖିପାରୁନ? ପୁରୀ ପ୍ରକଳ୍ପ ଅବସ୍ଥା କ'ଣ ଦେଖିପାରୁନ? ତେଣୁ ବିକାଶ ନାଁରେ ହରିଲୁଟ କରି କୋଟି କୋଟି ଟଙ୍କା ଖାଇଛନ୍ତି। କ'ଣ ନା ଉପରକୁ ଚିକଣ, ଭିତରେ ଯୋଉ ମହାକାଳ ଫଳ ସଦୃଶ୍ୟ, ଉପରେ ଲାଲ ଟକଟକ, ଭିତରେ କଳା ଅଙ୍ଗାର, ସେଇଆ ପାଣ୍ଡିଆନ କରିଛନ୍ତି। ଆଉ କ'ଣ? 10 ଟଙ୍କା ଖର୍ଚ୍ଚ କରି 1000 ଟଙ୍କା ହରିଲୁଟ କରିଛନ୍ତି। ଆଉ କ'ଣ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।